ଆଜି ଏକ ଆସନ କରିବା। ଆସନର ନାମ ହେଉଛି ବକ୍ରାସନ। ବଙ୍କା ହେବା ଆସନ କରିବା। ବହୁତ ସୁନ୍ଦର ଆସନ। ଏ ଆସନର ପ୍ରାରମ୍ଭିକ ସ୍ଥିତି ହେଉଛି ଦଣ୍ଡାସନରେ ବସିଯିବା। ସମସ୍ତେ ଏହିପରି ଗୋଡ଼କୁ ଲମ୍ବେଇ ବସିବା, ହାତକୁ ପଛର ଢେରା ଦେଇ ବସିବା ଓ ପ୍ରଥମେ ଡାହାଣ ଗୋଡ଼କୁ ଆଣି ନିଜ ଜଙ୍ଘ ପାଖରେ ରଖିନେବା। ଓ ଡାହାଣ ହାତରେ ଢେରା ଦେଇ ବାମ ହାତକୁ ଆଣିବା। ବାମ ହାତ ଆଣିକି ଆଣ୍ଠୁକୁ ଧରି ନେବା ଓ ନିଜର ପଛ ପାଖକୁ ଦେଖିବା। ଦୃଷ୍ଟିକୁ ଏକ କୋଣ ସଦୃଶ ରଖିବା। ତାପରେ ଧୀରେ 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 ସାମ୍ନାକୁ ଫେରିବା। ତାପରେ ହାତକୁ ଧୀରେ ଧୀରେ ବାହାରକୁ ବାହାର କରିବା ଓ ପଛରେ ରଖିବା। ତାପରେ ଗୋଡ଼କୁ ସିଧା କରିନେବା ଓ ଦ୍ୱିତୀୟ ପାର୍ଶ୍ୱରୁ ମଧ୍ୟ କରିବା ସେହିପରି। ଆଣ୍ଠୁ ଭାଙ୍ଗି ନିଜ ଜଙ୍ଘ ପାଖରେ ରଖିନେବା ଓ ନିଜ ଡାହାଣ ହାତର ପାପୁଲିରେ ନିଜର ଆଣ୍ଠୁକୁ ଧରିବା ଓ ବେକକୁ ବୁଲେଇ ପଛକୁ ଦେଖିବା। ତାପରେ ଧୀରେ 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 ସାମ୍ନାକୁ ଦେଖିବା ଓ ହାତକୁ ବାହାର କରିଦେବା ଓ ତାପରେ ଗୋଡ଼କୁ ସିଧା କରିଦେବା। ଏହି ଆସନର ନାମ ହେଉଛି ବକ୍ରାସନ। ଏହି ବକ୍ରାସନ କରିବା ଦ୍ୱାରା ନିଜର ମେରୁଦଣ୍ଡ ଠିକ୍ ରହିଥାଏ, ଫ୍ଲେକ୍ସିବିଲିଟି ବଢ଼ିଥାଏ, ସ୍ଲିପ୍ ଡିସ୍କ ପରି ଦୁରାରୋଗ୍ୟ ମଧ୍ୟ ହୋଇନଥାଏ ଓ ସୁଷୁମ୍ନା ମଧ୍ୟ ଠିକ୍ ରହିଥାଏ। ସୁଷୁମ୍ନା ବା ସ୍ପାଇନାଲ କର୍ଡ ବା ସ୍ପାଇନାଲ କର୍ଡ ଭିତରେ ଥିବା କେନାଲ ସେ ମଧ୍ୟ ଠିକ୍ ରହିଥାଏ। L4, L5, S1 ମଧ୍ୟ ଡିସ୍କ ଠିକ୍ ରହିଥାଏ। ଏହାଦ୍ୱାରା ଆମର ଆଣ୍ଠୁ ବିନ୍ଧା, ଜଙ୍ଘର ଯନ୍ତ୍ରଣା, ହିପ୍ ଜଏଣ୍ଟ ମଧ୍ୟ ଠିକ୍ ରହିଥାଏ। ଆମକୁ ସାଇଟିକା ପେନ୍ ପରି ଯନ୍ତ୍ରଣା ଜନିତ ରୋଗ ମଧ୍ୟ ହୋଇନଥାଏ। ବ୍ୟାକ୍ ପେନ୍ ମଧ୍ୟ ହୋଇନଥାଏ। Frozen shoulder, slip disc, spondylitis ପରି ଦୁରାରୋଗ୍ୟ ମଧ୍ୟ ହୋଇନଥାଏ। ଏହି ଆସନକୁ କରିବା ଦ୍ୱାରା ନିଜର ଦୃଷ୍ଟି ଶକ୍ତି ମଧ୍ୟ ବଢ଼ିଥାଏ। ନିଜର ଦୃଷ୍ଟି ଶକ୍ତିକୁ ଠିକ୍ କରିବା ପାଇଁ ହେଲେ ଏହି ବକ୍ରାସନ ମଧ୍ୟ କରାଯାଏ। ଏହି ବକ୍ରାସନ ସହିତ ଅନ୍ୟ କିଛି ଆସନ ମଧ୍ୟ ଅଛି, ଯାହା ଦୃଷ୍ଟି ଶକ୍ତିକୁ ଠିକ୍ କରିଥାଏ, ନିଜର ମେରୁଦଣ୍ଡକୁ ମଧ୍ୟ ଠିକ୍ କରିଥାଏ, ନିଜର ବେକକୁ ମଧ୍ୟ ଠିକ୍ କରିଥାଏ। ଏହି ବକ୍ରାସନକୁ ନିୟମିତ କରିବା ନିହାତି ଆବଶ୍ୟକ। ନିଜର ନମନୀୟତା, ଫ୍ଲେକ୍ସିବିଲିଟି ବଢ଼ାଇବା ପାଇଁ ହେଲେ ଏହି ଆସନକୁ ନିହାତି 10ରୁ 12 ଥର ମଧ୍ୟ କରାଯାଇପାରେ। ପ୍ରତ୍ୟେକ ଦିନ ସକାଳେ ଖାଲି ପେଟରେ ଏହି ଆସନକୁ କରିବା ନିହାତି ଆବଶ୍ୟକ। ଯେଉଁମାନେ ମହିଳାମାନେ ଏହି ଆସନକୁ ପ୍ରେଗନେନ୍ସି ସମୟରେ କରିବେ ନାହିଁ କିମ୍ବା କୌଣସି ଅପରେସନ୍ ହୋଇଥିଲେ 6 ମାସ ପରେ କରନ୍ତୁ। ପେଟ ରୋଗ ଥିବା ବ୍ୟକ୍ତିମାନେ ମଧ୍ୟ ଏହି ଆସନକୁ କରିବେ ନାହିଁ। ଯଦି କରିବେ, ସହଜତା ପୂର୍ବକ କରିବେ, ଶିଥିଳତାର ସହିତ କରିବେ, ବେଶୀ ଷ୍ଟ୍ରେଚ୍ କରିବେ ନାହିଁ। ଏହି ଆସନ ବାବଦରେ ଆଜି ଜାଣିଲେ ସମସ୍ତଙ୍କୁ।